ଦିନକୁ ଦିନ ମହଙ୍ଗା ହେଉଛି ଖାଦ୍ୟ ସାମଗ୍ରୀ, ଯାହାର ପ୍ରଭାବ ସିଧାସଳଖ ଘର ଚଳାଉଥିବା ବ୍ୟକ୍ତିଙ୍କ ଉପରେ ପଡୁଛି। ବାପା ମା ମାନେ ସେମାନଙ୍କ ପିଲାକୁ ସବୁବେଳେ ସୁସ୍ଥ ରଖିବାକୁ ଚାହାନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ପୁଷ୍ଟିକର ଖାଦ୍ୟ ଦିଅନ୍ତି। ମାଛ, ମାଂସ, ଅଣ୍ଡା ପରେ କ୍ଷୀର ମଧ୍ୟ ଏକ ମୁଖ୍ୟ ଉପାଦାନ ପିଲାଙ୍କର ସୁନ୍ଦର ଶରୀର ପାଇଁ। ହେଲେ ବାରମ୍ବାର କ୍ଷୀର ଦର ବୃଦ୍ଧି ଚିନ୍ତାର କାରଣ ଏବେ ପାଲଟିଛି। ଏବେ ପୁଣି ବଢ଼ିଛି କ୍ଷୀର ଦର। ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି ମଦର ଡେୟାରୀ। ଆଉ ଏହି ବର୍ଦ୍ଧିତ ଦର ଆସନ୍ତାକାଲିଠାରୁ ଲାଗୁ ହେବା ନେଇ ଘୋଷଣା ମଧ୍ୟ କରିଛି। ତେବେ ତୈଳ ଦାମ ଏବଂ ପ୍ୟାକିଂ ଖର୍ଚ୍ଚ ବଢ଼ିଥିବାରୁ ଦାମ ବୃଦ୍ଧି ନେଇ ନିଷ୍ପତ୍ତି ହୋଇଛି। ମଦର ଡାଏରୀ କ୍ଷୀର ମୂଲ୍ୟ ବୃଦ୍ଧି ପରେ ଏବେ ଟୋନ୍ଡ କ୍ଷୀର ଲିଟର ପିଛା 49 ଟଙ୍କାରେ ଉପଲବ୍ଧ ହେବ, ଯେତେବେଳେ କି ଏହାର ମୂଲ୍ୟ 47 ଟଙ୍କା ଥିଲା। ଡବଲ ଟୋନ୍ଡ କ୍ଷୀର ମୂଲ୍ୟ 41 ଟଙ୍କାରୁ ବୃଦ୍ଧି ପାଇ 43 ଟଙ୍କା ପ୍ରତି ଲିଟରରେ ମିଳିବ। ସେହିପରି ଫୁଲ୍ କ୍ରିମ୍ କ୍ଷୀର ମୂଲ୍ୟ 57ରୁ ବୃଦ୍ଧି ପାଇ 59 ଟଙ୍କା ପ୍ରତି ଲିଟର ହେବ। ମଦର ଡାଏରୀ ବୁଥ୍ କ୍ଷୀର ଏବେ 44 ବଦଳରେ 46 ଟଙ୍କାରେ ମିଳିବ ଏବଂ କାଉ ମିଲ୍କ 49 ବଦଳରେ 51 ଟଙ୍କାରେ ମିଳିବ। ଗତ 4 ଦିନ ପୂର୍ବରୁ ଅମୁଲ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ନେଇ କମ୍ପାନୀ ଘୋଷଣା କରିଥିଲା, ଯାହା ମାର୍ଚ୍ଚ 1, 2022ରୁ ଲାଗୁ ହୋଇଛି। ଆଉ ବିଜୁଳି, ପ୍ୟାକିଂ, ପରିବହନ ଏବଂ ପଶୁଚାରାରେ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି ନିଷ୍ପତ୍ତି ହୋଇଥିବା କମ୍ପାନୀ କହିଥିଲା। Bureau report, Odisha Bhaskar.